ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଟୀକା ସାଜିଛି ପ୍ରମୁଖ ଅସ୍ତ୍ର। ଏଯାବତ୍ ଆମ ଦେଶରେ 100 କୋଟି ଲୋକ ଟୀକା ନେଇସାରିଲେଣି। ବଳକା ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଟୀକାକରଣରେ ସାମିଲ କରାଯିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ହର ଘର ଦସ୍ତକ ଯୋଜନା। ଏହି ଯୋଜନାରେ ଲୋକଙ୍କୁ କିଭଳି ଭାବେ ସାମିଲ କରାଯାଉଛି, ଆଶାକର୍ମୀମାନେ କିଭଳି ଭାବେ ସେମାନଙ୍କୁ ବୁଝାଉଛନ୍ତି ଏବଂ ବିଶେଷଜ୍ଞ ଡାକ୍ତରମାନେ କିଭଳି ପରାମର୍ଶ ଦେଉଛନ୍ତି, ସେ ସମ୍ପର୍କରେ ଆମର ଆଲୋଚନା ପାଇଁ ଅଛନ୍ତି ଆମ ସହିତ ଯେଉଁମାନେ ଅତିଥି, ସେମାନଙ୍କୁ ମୁଁ ପରିଚୟ କରିନେଉଛି। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା, ଏସ୍ସିବି ମେଡ଼ିକାଲ କଲେଜର ମେଡ଼ିସିନ ବିଭାଗର ମୁଖ୍ୟ, ଏବଂ ଆମ ସହିତ ଅଛନ୍ତି ଆଶାକର୍ମୀ ନମିତା ସାହୁ। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ପ୍ରଫେସର ପଣ୍ଡା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ହର ଘର ଦସ୍ତକ ଏହାର କ'ଣ ଉଦ୍ଦେଶ୍ୟ ରହିଛି?
ଭାରତ ପୃଥିବୀର ସର୍ବବୃହତ୍ ଟୀକାକରଣ ଅଭିଯାନ ଚଲେଇଛି ଓ ଆପଣ ଯଦି ବର୍ତ୍ତମାନ ପରିସ୍ଥିତିରେ ଦେଖିବେ, ସମସ୍ତ ଦେଶଠୁ ବେଶୀ ଲୋକ ଆମ ଦେଶରେ ଟୀକା ନେଇସାରିଲେଣି। ତଥାପି ଆମର ଜନସଂଖ୍ୟା ଏତେ ବେଶୀ, 130 କୋଟି ଲୋକଙ୍କୁ ଟୀକା ଦେବା ଏତେ ସହଜ ନୁହେଁ। ସେ ଭିତରୁ ଏମିତି ଅନେକ ଅଛନ୍ତି ଯେଉଁମାନେ କି ଟୀକା ନେବା ପାଇଁ ଚାହୁଁନାହାନ୍ତି, ଗୋଟାଏ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ନେବା ପାଇଁ ଠିକ୍ ସମୟରେ ଆସୁନାହାନ୍ତି, ତାଙ୍କ ମନରେ ବିଭିନ୍ନ ସନ୍ଦେହ ରହିଛି ବା ସେମାନେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଭୁଲି ଯାଇଛନ୍ତି ବାକି ଟୀକାକରଣକୁ ସମ୍ପୂର୍ଣ୍ଣ କରିବା ପାଇଁ। ସେଇ ପରିସ୍ଥିତିରେ ଆମେ ଜାଣିଛେ, ଦେଶରେ ପାଖାପାଖି 2/3 ଲୋକ, 77% ପ୍ରଥମ ଡୋଜ୍ ନେଇସାରିଲେଣି ଓ 1/3 ଲୋକ, 32% ଆମର ଦୁଇଟି ଡୋଜ୍ ନେଇସାରିଲେଣି ଓ 100 କୋଟି ଲୋକଙ୍କର 100 କୋଟି ଡୋଜ୍ ଟୀକାକରଣ ସରିଗଲାଣି। ତ ସେଇ ପରିସ୍ଥିତିରେ ବର୍ତ୍ତମାନ ଆମ ଆଗରେ ଚ୍ୟାଲେଞ୍ଜ ହେଲା ବାକି ଲୋକମାନଙ୍କୁ ବାହାର କରି ତାଙ୍କ ଟୀକାକରଣ ସମ୍ପୂର୍ଣ୍ଣ କରିବା, ମୁଖ୍ୟତଃ ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ର ଆବଶ୍ୟକତା ରହିଛି, କାହିଁକିନା ଗୋଟିଏ ଡୋଜ୍ ଦ୍ୱାରା ଏହି ଟୀକାକରଣ ସମ୍ପୂର୍ଣ୍ଣ ନୁହେଁ ବା ଆଣ୍ଟିବଡି ରେସ୍ପନ୍ସ ସମ୍ପୂର୍ଣ୍ଣ ନୁହେଁ। ତ ଯେଉଁ 32%ରେ ଆମର ରହିଯାଇଛି ଦ୍ୱିତୀୟ ଡୋଜ୍ ଟୀକାକରଣ, ତାକୁ ବଢ଼ାଇ ଆମେ ଅନ୍ତତଃ ପକ୍ଷେ ଅଧା, 50% ବା 2/3, 75%ରେ ପହଞ୍ଚିବାର ଦରକାର। ଯାହାକୁ ସଫଳ କରିବା ପାଇଁ ଆଉ ଗୋଟେ ଟାର୍ଗେଟରେ ଆଚିଭ୍ କରିବା ପାଇଁ ଆମେ ପ୍ରତ୍ୟେକ ଘର, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାଗରିକଙ୍କୁ ଯେଉଁ ଆପ୍ରୋଚ୍ କରିବାର ଯୋଜନା ହେଲା ହର ଘର ଦସ୍ତକ।
ପ୍ରଫେସର ପଣ୍ଡା, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣ ଯାହା କହିଲେ, ଲୋକଙ୍କ ମନରେ କିଛି ସନ୍ଦେହ ରହିଯାଇଥିଲା, ସେଇ ସନ୍ଦେହଟା କ'ଣ, ଏବେ କେତେ ଦୂର ସେଇଟା ଦୂର ହେଲାଣି?
ଦୁର୍ଭାଗ୍ୟବଶତଃ ଟୀକାକରଣ ପୂର୍ବରୁ କିଛି ଗୁଜବ ଖେଳିଗଲା ଆଉ ସାଧାରଣତଃ ଆପଣ ଜାଣିଛନ୍ତି, ସତ ଅପେକ୍ଷା ଗୁଜବ ବେଶୀ ଜୋରରେ ପ୍ରଚାରିତ ହୁଏ, ଲୋକ ତାକୁ ବେଶୀ ବିଶ୍ୱାସ କରନ୍ତି। ଆମେ ଦେଖିଛୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରୋଗୀ ଯେକୌଣସି କାରଣରୁ ଆମ ପାଖକୁ ଆସିଥାନ୍ତୁ, ସେମାନେ ପଚାରନ୍ତି, "ସାର୍, ଆମେ ଏଇ ରୋଗ ସହିତ କ'ଣ ଟୀକା ନେଇପାରିବୁ?" ହଜାର ହଜାର ଲୋକଙ୍କୁ ଆମେ ବୁଝେଇଛୁ ଯେ ଟୀକାକରଣ ସେଫ୍, ନିରାପଦ ଓ ଫଳପ୍ରଦ, ଆପଣ ନିଶ୍ଚିତ ଭାବରେ ନିଅନ୍ତୁ। ତଥାପି ଲୋକଙ୍କ ମନରେ ଅଛି ଯେ କାଳେ ଇନଫେକ୍ସନ୍ ହେଇଯିବ, କାଳେ ମୋର ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ଅନ୍ୟ ରୋଗ ବଢ଼ିଯିବ, କାଳେ ମୁଁ ଗୁରୁତର ହେଇ ପଡ଼ିବି ଓ ଅନେକ ଅସୁବିଧାକୁ ସେମାନେ ଟୀକା ସହ ଯୋଡ଼ୁଛନ୍ତି ଯେ ମୁଁ ଟୀକା ନେବା ଦିନଠୁ ମୋର ଏହା ହେଲା, ମୁଁ ପ୍ରଥମ ଡୋଜ୍ ନେବାରୁ ଏମିତି ହେବାରୁ ମୁଁ ଦ୍ୱିତୀୟ ଡୋଜ୍ ନେଉନି, ଯେଉଁଗୁଡ଼ାକ ଅବାନ୍ତର ଓ ବିଜ୍ଞାନ ସମ୍ମତ ନୁହେଁ।
ନୁହେଁ।
ତ ସେଇ ଜିନିଷକୁ ଆମେ ଓଭରକମ୍ କରିବାକୁ ହେଲେ ବା ଆମେ ଅତିକ୍ରମ କରି ଲୋକଙ୍କୁ ଦୁଇଟି ଡୋଜ୍କୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଲୋକଙ୍କର ଭ୍ରାନ୍ତ ଧାରଣା ଦୂର କରିବାକୁ ପଡ଼ିବ। ସେଥିପାଇଁ ବୁଲି ବୁଲି ପ୍ରତ୍ୟେକଟି ଲୋକକୁ, ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ଏଲିଜିବଲ୍ ସିଟିଜେନ୍, ନାଗରିକଙ୍କୁ ଆମକୁ ବୁଝାଇବାକୁ ପଡ଼ିବ ଯେ ଏଇ ଗୁଜବ ଛାଡ଼ନ୍ତୁ, ଟୀକା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ଓ ନିରାପଦ ଓ ଭାରତୀୟ ଟୀକା ଯାହା ସରକାର ବର୍ତ୍ତମାନ ଦେଉଛନ୍ତି, ତାହା ବିଶ୍ୱରେ ସବୁଠୁ ବେଶୀ ଆମର ଆଣ୍ଟିବଡି ରେସ୍ପନ୍ସ ଦେଖେଇଛି। ଆପଣ ଜାଣିଥିବେ, କୋଭାକ୍ସିନ୍ର ବର୍ତ୍ତମାନ ମଧ୍ୟ ଆଉ ଗୋଟେ ରିଜଲ୍ଟ ଆସିଗଲାଣି ଯେ protection is more than 77.1% variant ମାନଙ୍କ ସହ। କୋଭିସିଲ୍ଡ ମଧ୍ୟ 80% ଉପରେ ପ୍ରୋଟେକ୍ସନ୍ ଆମକୁ ଦେଖେଇଛି। ଯେଉଁ ସରକାରୀ ସ୍ତରରେ ବ୍ୟବହାର ହେଉଥିବା ଟୀକା ଅନେକ ଭାବରେ ଆମକୁ ଲାଭ ଦେଇଛି ଓ ତାହା ସମ୍ପୂର୍ଣ୍ଣ ଭାବରେ ନିରାପଦ ଓ ଫଳପ୍ରଦ। ୟାକୁ ପ୍ରତ୍ୟେକ ନାଗରିକଙ୍କ ପାଖରେ ଆମେ ପହଞ୍ଚାଇବା ଦରକାର, ଗୁଜବକୁ ଦୂର କରିବା ଦରକାର, ଯାହାଦ୍ୱାରା କି ଆମର ପ୍ରାୟ 2/3 ଲୋକ ଦୁଇ ଡୋଜ୍ କମ୍ପ୍ଲିଟ୍ କଲେ ଆମେ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ହାସଲ କରିବା ଓ ମହାମାରୀରୁ ରକ୍ଷା ପାଇବା।
ରକ୍ଷା ପାଇବା। ଆମ ସହିତ ଅଛନ୍ତି ଆଶାକର୍ମୀ ନମିତା ସାହୁ।
ନମିତା ମ୍ୟାଡ଼ାମ୍, ଆପଣଙ୍କୁ ବର୍ତ୍ତମାନ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଶାକର୍ମୀମାନେ ଘରକୁ ଘର ବୁଲିବେ, ଯେଉଁମାନେ ଟୀକା ନେଇଛନ୍ତି ବା ନେଇନାହାନ୍ତି ସେମାନଙ୍କୁ ବାହାର କରିବେ। ବିଶେଷ କରି ଯେଉଁମାନେ ନେଇନାହାନ୍ତି ସେମାନେ କିଭଳି ଟୀକା ନେବେ, ସେ ପ୍ରମୁଖ ଦାୟିତ୍ୱ ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ଏ ଅଭିଯାନ ଆରମ୍ଭ କରିସାରିଲେଣି, କିଭଳି ଭାବେ ଦେଖୁଛନ୍ତି ଏଇ ଯେଉଁ ଅଭିଯାନକୁ?
ଅଭିଯାନ ତ ନିଶ୍ଚିନ୍ତ ସକ୍ସେସଫୁଲ୍ ହେଉଛି। ଭାରତ ସରକାରଙ୍କର ଯେଉଁ ଭ୍ୟାକ୍ସିନେସନ୍ କରାଯାଇଛି, ତାକୁ ଆଶାକର୍ମୀମାନେ ସୁଚାରୁ ରୂପେ ତୁଲାଉଛନ୍ତି। ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲୁଛନ୍ତି। କେଉଁମାନେ ଗର୍ଭବତୀ ରହିଲେ, କେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନେ କେମିତି ଆସିକିରି ଆମର ଟୀକାକରଣରେ, ଭ୍ୟାକ୍ସିନେସନରେ ଯୋଗ ଦେବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସରକାର ଯେଉଁ ନୂଆ ପଦକ୍ଷେପ ପୁଣି ନେଇଛନ୍ତି ଯେ ଡୋର୍ ଟୁ ଡୋର୍ ବୁଲିବେ। ଡୋର୍ ଟୁ ଡୋର୍ ବୁଲିକିରି ଯେଉଁମାନେ ରହିଗଲେ, ଡ୍ରପ୍ ଆଉଟ୍ ଯେଉଁମାନେ ରହୁଛନ୍ତି, ସେଇମାନଙ୍କୁ ଖୋଜିକିରି ବୁଲିବା ହେଉଛି ଆମମାନଙ୍କର ଦାୟିତ୍ୱ। ଆମେ ତାଙ୍କ ଘରକୁ ଯାଉଛୁ, ତାଙ୍କୁ ବୁଝାଉଛୁ ଯେ ଗୋଟେ ଟୀକା ନେଲେ, ସାର୍ ଯେଉଁଟା କହୁଥିଲେ, ଡକ୍ଟର ସାର୍ ଯାହା କହୁଥିଲେ, ଦୁଇଟା ଟୀକା ନେବା ଆମ ପାଇଁ ନିହାତି ଜରୁରୀ। ଗୋଟେ ଟୀକାରେ ଆମେ କେବେ ସକ୍ସେସ୍ ହେଇପାରୁନେ। ତେଣୁ ଆମେ ସେମାନଙ୍କୁ ବୁଝାଉଛୁ। ସେମାନଙ୍କର ଭ୍ରମ ଧାରଣା ଯେଉଁଟା ରହିଛି, ଆଗେ ଯେଉଁଗୁଡ଼ାକ ରହୁଥିଲା, ପ୍ରଥମେ ଆମେ ଅନୁଭବ କରୁଥିଲୁ ଗାଁରେ ବୁଲିକିରି, ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରଥମେ ଆରମ୍ଭ ହେଲା, ପ୍ରତ୍ୟେକ ଗାଁର ଲୋକମାନେ ଡରୁଥିଲେ ଯେ ଆମେ ଭ୍ୟାକ୍ସିନେସନ୍ ନେଲେ କାଳେ କ'ଣ ହେଇଯିବ। ସେଥି ନେଇକିରି ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସୁନଥିଲେ। ଏବେ ସେଇଟା ବହୁତ ମାତ୍ରାରେ କମିଛି, ଏଇଥିପାଇଁ ଯେ ଭ୍ୟାକ୍ସିନେସନ୍ ଦ୍ୱାରା ତାଙ୍କ ଘରେ ଯେତିକି ପରିବାର ରହିଛନ୍ତି, ଯୋଗ୍ୟ ପରିବାରରୁ ଯେଉଁଗୁଡ଼ାକ 18 ବର୍ଷରୁ ଏବେ ସରକାର କରିଛନ୍ତି, ସେମାନେ ନିଶ୍ଚିନ୍ତ ନେବାକୁ ଆମ ପାଖକୁ ଆସୁଛନ୍ତି ଯେ ଆମେ ଭ୍ୟାକ୍ସିନେସନ୍ ନେଲେ ଆମେ କେମିତି ସୁରକ୍ଷିତ ରହିବୁ, ଆମକୁ କେମିତି କୋଭିଡ଼ରୁ ରକ୍ଷା ମିଳିବ, ଆମକୁ କେମିତି ସଂକ୍ରମଣରୁ ଦୂର ଆମେ କେମିତି ହେବୁ। ସେଇଥିପାଇଁ ପ୍ରତ୍ୟେକ ଗାଁର ଆଶାକର୍ମୀମାନେ ଯେଉଁଗୁଡ଼ାକ ରହିଛି ପାହାଡ଼ ଅଞ୍ଚଳ, ଯେଉଁ ପାହାଡ଼ ଅଞ୍ଚଳକୁ ଆଶାକର୍ମୀମାନେ କେଉଁ ଭଳିଆ ଦୁର୍ଗମ ଅଞ୍ଚଳରେ ଯାଇକି ପହଞ୍ଚୁଛନ୍ତି, ଯେଉଁମାନେ ଲୋକ ଜାଣିନାହାନ୍ତି ଯେ ଟୀକାକରଣ କ'ଣ। ଆପଣ ଜାଣିଥିବେ, ଯେତେବେଳେ ଟୀକାକରଣ ଆରମ୍ଭ ହେଲା, ନଗଡ଼ାର ବାସ୍ତବ ରୂପ ସମସ୍ତେ ଜାଣିସାରିଲେଣି। ସେଠି ଯେତେବେଳେ ଆଶାକର୍ମୀମାନେ, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀ ଯାଇକି ପହଞ୍ଚୁଥିଲେ, ଲୋକମାନେ ଗାଁ ଛାଡ଼ି ପଳାଉଥିଲେ, କାଳେ ଦେଇଦେଲେ ଆମେ ମରିଯିବୁ। ଏବେ ସେମାନଙ୍କର ଡୋର୍ ଟୁ ଡୋର୍ ବୁଲିକିରି ଯେତେବେଳେ ଆଶାକର୍ମୀମାନେ ତାଙ୍କୁ ବୁଝେଇଲେ ଯେ ରୋଗ କେମିତି ନିରାକରଣ ହେବ, ଆପଣ ଟୀକା ପାଇଲେ କେମିତି ସୁରକ୍ଷିତ ହେବେ, ସେମାନେ ଆସ୍ତେ ଆସ୍ତେ ବୁଝିଲେଣି।
ସେମାନେ ନିଶ୍ଚିତ ଭାବେ ଆସ୍ତେ ଆସ୍ତେ ବୁଝିଲେଣି ଏବଂ ଆପଣମାନଙ୍କର ଯେଉଁ ରହିଛି, ୟା ପରେ ମଧ୍ୟ ଆହୁରି ଲୋକ ସାମିଲ ହେବେ।
ନିଶ୍ଚିନ୍ତ ବୁଝିଲେଣି ସାମିଲ।
ମୁଁ ଆସିବି ପରବର୍ତ୍ତୀ ପର୍ଯ୍ୟାୟରେ। ପ୍ରଫେସର ପଣ୍ଡା, ଆମେ ଯେତେ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକାକରଣ କରିସାରିଲେଣି, ତଥାପି ଏଇ ଯେଉଁ ପ୍ରୋଗ୍ରାମ ରହିଛି, ବିଶେଷ କରି ଫୋକସ୍ କରାଯାଉଛି ଯେ ଯେଉଁ ଜିଲ୍ଲାରେ 50%ରୁ କମ୍ ଲୋକ ଟୀକା ନେଇନାହାନ୍ତି, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁଟାକି ନମିତା ମ୍ୟାଡ଼ାମ୍ କହିଲେ ଯେ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ପାହାଡ଼ ଅଞ୍ଚଳରେ, ସେଠି ମଧ୍ୟ ଆମେ ଦେଖିଛେ ସକ୍ସେସଫୁଲ୍ ହେଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଏକ ଭାଷଣରେ ମଧ୍ୟ ତାକୁ ସୂଚେଇଛନ୍ତି। କିନ୍ତୁ ଅନେକ ସମୟରେ ଦେଖିବେ କୋୱିନ୍ ପୋର୍ଟାଲକୁ ନେଇକି ସମସ୍ୟା ଦେଖାଦେଇଥିଲା ଅନେକ ସମୟରେ, ପରବର୍ତ୍ତୀ ପର୍ଯ୍ୟାୟରେ ଅବଶ୍ୟ ଦୂର ହେଇଥିଲା କିଛି ମାତ୍ରାରେ। ଏଇ ଯେଉଁ ଟୀକାକରଣ ହର ଘର ଦସ୍ତକ ଅନଲାଇନ୍ ଏବଂ ଅଫଲାଇନ୍, ଏଇଟା ଏଇଥିପାଇଁ ଆପଣଙ୍କୁ ପଚାରୁଛି କାହିଁକିନା ଦର୍ଶକମାନଙ୍କ ମଧ୍ୟରେ ତାକୁ ନେଇକି ଅନେକ ସନ୍ଦେହ ରହିଛି। ଏଇଥିରେ ବ୍ୟବସ୍ଥା ସରଳୀକରଣ କ'ଣ କରାଯାଇଛି?
ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହା ତ ଆମେ ଆଲୋଚନା କଲେ, ପ୍ରଥମେ ହେଲା ଟୀକାର ଭୟ ବା ଗୁଜବ। ଆମେ ଦେଖିଲେ ମାଲକାନଗିରି, ନବରଙ୍ଗପୁର, କୋରାପୁଟର ଆଦିବାସୀ ଲୋକ ଏଇ ଯେଉଁ ଆଶାକର୍ମୀମାନଙ୍କୁ ଦେଖି ପାହାଡ଼ ଉପରେ ଚଢ଼ି ଯାଉଛନ୍ତି, ବିଲକୁ ପଳେଇ ଯାଉଛନ୍ତି, ଦୁଆର ବନ୍ଦ କରିଦେଉଛନ୍ତି। ଆମେ ତାର ଛବି ଦେଖିଥିଲେ। ଅନେକ ଯେଉଁମାନେ କି ଇନଫ୍ଲୁଏନ୍ସର ବା ଯିଏ ନିଜେ ଟୀକା ନେବା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଏ, ଗାଁର ସରପଞ୍ଚ ହେଲେ କି ଡାକ୍ତର ହେଲେ ବା ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ନିଜେ ଟୀକା ନେଇ, ଆଶାକର୍ମୀମାନେ ନିଜେ ଟୀକା ନେଇ ସେମାନଙ୍କୁ ଦେଖେଇଲେ ଯେ ଟୀକା ନିରାପଦ ଓ ଫଳପ୍ରଦ। ତାପରେ ଯେଉଁ ଡେଫିସିଟ୍ ରହିଲା, ତାକୁ ପୂରଣ କରିବା ନିହାତି ଭାବରେ ଟିକେ କଷ୍ଟ, କାହିଁକିନା ଯେଉଁମାନଙ୍କର ରେସ୍ପନ୍ସ ଭଲ ଥିଲା ସେମାନେ ଗୋଟେ ଫେଜ୍ରେ କମ୍ପ୍ଲିଟ୍ କରିଦେଲେ। ଯେଉଁମାନେ ଟିକେ hard to join, hard to come ଅଛନ୍ତି, ସେମାନଙ୍କୁ ଟାଣିବା ଏତେ ସହଜ ନୁହେଁ। ତା ପାଇଁ ଆମେ ଦେଖିଲୁ ତାଙ୍କର କ'ଣ କ'ଣ ସବୁ ଇସ୍ୟୁଜ୍ ରହୁଛି। ଆପଣ ଯେଉଁଟା କହିଲେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ନେଇ ଗୋଟେ କୋୱିନ୍ ପୋର୍ଟାଲରେ ଆପଏଣ୍ଟମେଣ୍ଟ ନେବା ଓ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚିବା ହୁଏତ ଜଣେ ନିରକ୍ଷର ଆଦିବାସୀ ବା ଗାଁର ଲୋକଙ୍କ ପାଇଁ ସମ୍ଭବ ହେଇନପାରେ, ଯେଉଁଠି ଇଣ୍ଟରନେଟ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନାହିଁ ଓ ଦେ are not educated, ଏଇ ଟେକ୍ ସାଭି ନୁହନ୍ତି ସେମାନେ। ତ ସେଇ ପରିସ୍ଥିତିରେ ଯଦି ଜଣେ କର୍ମୀ ବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ତାଙ୍କ ଘରକୁ ଯାଉଛି ଆଉ ଦେଖୁଛି କ'ଣ ଅସୁବିଧା ହେଉଛି, କିଏ ନେଇଛି, କାହିଁକି ଦ୍ୱିତୀୟ ଡୋଜ୍ ନିଆ ହେଇନାହିଁ, କିଏ ପ୍ରଥମ ଡୋଜ୍ ନେଇନି, ତାହା ନିଶ୍ଚିତ ଭାବରେ ତାକୁ ରେଡ଼ି ଟୁ ଇଟ୍ ଷ୍ଟାଇଲରେ ସେମାନଙ୍କୁ ଗୋଟେ ସୁବିଧା ହେଇଯିବ। ସେମାନେ ଆଲୋଚନା ବି କରିପାରିବେ ନିଜର ଭ୍ରାନ୍ତ ଧାରଣା, ଅନ୍ଧବିଶ୍ୱାସ ବିଷୟରେ ସେଇ ଆଶାକର୍ମୀଙ୍କ ସହ। ଆଉ ଦ୍ୱିତୀୟରେ ସେମାନଙ୍କୁ ଏଇ ଯେଉଁ ପୋର୍ଟାଲ ରେଜିଷ୍ଟ୍ରେସନ ବା ଟେକ୍ନିକାଲ ବା ଟାଇପ୍ ବା ଆପଏଣ୍ଟମେଣ୍ଟ କିଛି ଦରକାର ନାହିଁ। ସେମାନେ ସେଠି ନିଜେ ନେଇକି ତାଙ୍କର ଡୋସେଜ ବା ଭ୍ୟାକ୍ସିନେସନକୁ ସମ୍ପୂର୍ଣ୍ଣ କରିପାରିବେ। ଏଇ ଉଦ୍ଦେଶ୍ୟ ରଖି ତାକୁ ଆରମ୍ଭ କରାହେଇଛି। ଆଉ ମୁଁ ନିଶ୍ଚିତ ଏହା ଭାରତରେ କାମ କରିବ, କାହିଁକିନା ଯେଉଁମାନେ ରହିଯାଇଛନ୍ତି ସେମାନେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଦୁଇଟି ଡୋଜ୍ ବାଲା ନମ୍ବରକୁ ଆମେ 1/3ରେ ଛାଡ଼ି ପାରିବାନି। ଆମେ ତା ନିହାତି ଭାବରେ ତାଙ୍କୁ 2/3କୁ ଆଣିବାକୁ ପଡ଼ିବ ଯଦି ଆମେ ହର୍ଡ ଇମ୍ୟୁନିଟି ଚାହୁଁଥାଉ। ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ନିରକ୍ଷର ଅଛନ୍ତି ବା ଯେଉଁମାନଙ୍କୁ ଏମିତି ଅନେକ ଲୋକ ତା ପାଖରେ ଟେକ୍ନୋଲୋଜି ପହଞ୍ଚି ପାରୁନି ବା ଏଇ ଯେଉଁ ସିଷ୍ଟମ୍ ପହଞ୍ଚି ପାରୁନି, ଆମେ ଯଦି ତାଙ୍କ ପାଖରେ ପହଞ୍ଚିଲେ ସେ ଜିନିଷ ନିହାତି ଭାବରେ ସହଜ ହେଇଯିବ। ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନଙ୍କର ଆଉ ସରକାରଙ୍କର ଇଚ୍ଛା ଭିତରେ ଯେଉଁ କୋଅର୍ଡିନେସନଟା ଦରକାର, ସମନ୍ୱୟର ଯେଉଁ ଅଭାବ ରହୁଛି ବର୍ତ୍ତମାନ, ସେଇଟା ଦୂର ହେଇଯାଇପାରିବ। ତ ସେଇ ଦୁର୍ଗମ ଅଞ୍ଚଳରେ ସେଇ ଜିଲ୍ଲାମାନେ, ମୁଁ ଏଠି ଗୁରୁତ୍ୱ ଦେଇ କହିବି, ହୁଏତ ସାରା ଭାରତରେ ଘରକୁ ଘର ଯିବା ଗୋଟେ କାଠିକର ପାଠ ହେଇପାରେ, କିନ୍ତୁ ଆପଣ ଯାହା କହିଲେ ଲେସ୍ ଦେନ୍ 50% ଟାର୍ଗେଟ୍ ଯେଉଁ ଜିଲ୍ଲା ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକ, ଆପଣ ଜାଣନ୍ତି ଆମେ ଜିଲ୍ଲା ସ୍ତରରେ ଅପରେଟ୍ କରୁ, ତ ସେଇ ଜିଲ୍ଲା ଗୁଡ଼ାକୁ ସେଇ ଜିଲ୍ଲାପାଳଙ୍କ ଦ୍ୱାରା ଆଉ ସେଇ ଡିଷ୍ଟ୍ରିକ୍ଟ CDMO authority ଦ୍ୱାରା ଯଦି ଆପ୍ରୋଚ୍ କରାଯାଏ, ନିହାତି ଭାବରେ ଏଇ ଯେଉଁ percentage of double dose vaccination ବଢ଼ିପାରିବ ଓ ତାକୁ ଆମେ ବଢ଼େଇ 50, 60 ବା 70ରେ ପହଞ୍ଚେଇ ଦେଇପାରିବା।
ନିଶ୍ଚିତ ଭାବେ ମୁଁ ଆସିବି ଆଉ ଥରେ ନମିତା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ମୁଖ୍ୟତଃ ଆପଣମାନଙ୍କୁ ଏଇ ଗୁରୁ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ଅଞ୍ଚଳକୁ ଆପଣ ଯାଇକି ସାମ୍ନା କରୁଛନ୍ତି, ଲୋକଙ୍କର ଅଭାବ କ'ଣ ରହିଛି ବା ସମସ୍ୟା କ'ଣ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ହର ଘର ଦସ୍ତକ ଯୋଜନାରେ ଆପଣ ଯେଉଁଠି ଗଲେଣି, ସେଠି ଲୋକମାନଙ୍କ ଭିତରେ କ'ଣ ରହିଛି, କ'ଣ ଆପଣ ଫିଲ୍ କରୁଛନ୍ତି ଯେ ସେମାନେ କାହିଁକି ଏପର୍ଯ୍ୟନ୍ତ ନେଇନଥିଲେ?
ଆଶାକର୍ମୀମାନେ ତ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲୁଛନ୍ତି। ଏବେ ଆରମ୍ଭ ହେଇଗଲାଣି ପ୍ରତ୍ୟେକ ଡୋର୍, ପ୍ରତ୍ୟେକ ଗ୍ରାମରେ ମଧ୍ୟ ଯେଉଁମାନେ ରହିଯାଇଛନ୍ତି ଭ୍ୟାକ୍ସିନେସନରୁ, ସେମାନଙ୍କ ପାଖକୁ ଯେତେବେଳେ ଆମେ ପହଞ୍ଚୁଛୁ, ସେମାନଙ୍କର ଯଦି କିଛି ବଡ଼ ଡିଜିଜ୍ ଅଛି, ସେମାନେ ଆମକୁ ଗୋଟେ କୋଶ୍ଚିନ୍ କରୁଛନ୍ତି, ମୋର ହାର୍ଟ ଅଛି କି କିଡ଼ନୀ ଆଫେକ୍ଟ ଅଛି, ମୁଁ ସେଇଥିପାଇଁ ନେଇନି ଟୀକା। କିନ୍ତୁ ତାଙ୍କୁ ବୁଝାଯାଉଛି ଯେ ସରକାରଙ୍କ ଯେଉଁ ଭ୍ୟାକ୍ସିନେସନ୍ ହେଉଛି, ଡକ୍ଟର ତ ଆରାମସେ କହୁଛନ୍ତି ଯେଉଁମାନେ ଡିଜିଜ୍ ବାଲା ସେମାନେ ଆଗ ନେବେ, ତେଣୁ ଆପଣଙ୍କର ଅସୁବିଧା କ'ଣ ହେବ? ଆମେ ମଧ୍ୟ ଡକ୍ଟରଙ୍କ ସହ ଆଲୋଚନା ମଧ୍ୟ କରାଉଛୁ ତାଙ୍କ ମାଧ୍ୟମରେ ଯେ ଏଇ ଏଇ ଡିଜିଜ୍ ରହୁଛି, ଆପଣ ତାଙ୍କୁ କୁହନ୍ତୁ ସେମାନେ ନେବା ପାଇଁ, ଯେ ସେମାନେ ଯେଉଁ ଭ୍ରମଧାରଣା ରହୁଛି ଆମେ ଡକ୍ଟରଙ୍କ ପାଖକୁ ଯିବୁ, ଆମେ କାଳେ ଲୁଚିକି ରହିଯିବୁ, ଏମିତି ଡକ୍ଟରଙ୍କ ନାଁ କହିଲେ ମିଛ ପ୍ରବଚନ ଦେଉଛନ୍ତି। କିନ୍ତୁ ଏବେ କ'ଣ କରିଛନ୍ତି ସେମାନେ, ଯେଉଁ ଯେଉଁ ଡିଜିଜ୍ ରହିଛି, ଯେଉଁମାନେ ଡ୍ରପ୍ ଆଉଟ୍ରୁ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ସେମାନେ ସମସ୍ତେ ଆସୁଛନ୍ତି, ଆରାମସେ ଆସୁଛନ୍ତି। ତାଙ୍କୁ ବୁଝେଇବାକୁ ପଡ଼ୁଛି ଆମକୁ। ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ବୁଝେଇବାକୁ ପଡ଼ୁଛି ନା ଏ ଜିନିଷ ଦୁଇଟା ଡୋଜ୍ ନେଲେ ଆପଣ କମ୍ପ୍ଲିଟ୍ ଡୋଜ୍ ପାଇବେ। ଗର୍ଭବତୀ କଥା, ଯେଉଁ ଗର୍ଭବତୀ ରହିଯାଉଥିଲେ ସେମାନେ ନେଉନଥିଲେ, ସରକାର ଏବେ ଯେଉଁଗୁଡ଼ା କଲେ ଯୋଜନା ଯେ ଗର୍ଭବତୀମାନଙ୍କୁ ଆଗ ପ୍ରାୟୋରିଟି ଦିଆଯାଉ, ସେଇଟା ବହୁତ ଖୁସି ଲାଗିଲା। ଗର୍ଭବତୀମାନଙ୍କର ଥିଲା ଯେ ଆମେ ପାଇପାରୁନୁ ଡୋଜ୍, କିନ୍ତୁ ସେମାନେ ଏବେ ଏତେ ଖୁସି ହେଇକିରି ଆସୁଛନ୍ତି ଯେ ଆମକୁ ଭ୍ୟାକ୍ସିନେସନ୍ କରାଯାଉ। ସେ ଭ୍ୟାକ୍ସିନେସନରେ ଯେଉଁଗୁଡ଼ାକ ମୁଖ୍ୟତଃ କହିବି ଗୋଟେ କଥା, ଯେଉଁ ଡ୍ରପ୍ ଆଉଟ୍ ରହୁଛନ୍ତି, ଆମେ ତାଙ୍କୁ ସର୍ଭେ କଲାବେଳେ ଦେଖୁଛୁ ଯେ ଏଇ ପରିବାର କି ଏଇ ଗାଁରେ କି ଏଇ ୱାର୍ଡ଼ରେ ଏତିକି ଲୋକ ରହିଛନ୍ତି, ଏତିକି ଲୋକ ଏଇ ଡେଟ୍ରେ ନେଇଛନ୍ତି, ଯେଉଁ କୋଭାକ୍ସିନ୍ ହେଉ କି କୋଭାସିଲ୍ ହେଉ, ସେମାନେ ଏଇ ଡେଟ୍ରେ ପାଇବେ। ଆମେ ତାକୁ ସେ ଖାତାଟାକୁ ଆମେ ସର୍ଭେ କରିକି ଦେଖୁଛୁ। ତାପରେ ଆମର ଯେଉଁଦିନ ପଡ଼ୁଛି ଡେଟ୍ ତାଙ୍କର, ଆମେ ତାଙ୍କୁ ଡୋର୍ ଟୁ ଡୋର୍ ଯାଇକି ପୁଣି କହିଦେଉଛୁ ଯେ ଆପଣ ଆସନ୍ତୁ, ଏଇ ଜାଗାରେ ଭ୍ୟାକ୍ସିନେସନ୍ ହେଉଛି, ଆପଣ ନେବେ।
ଏବଂ ତାର ଗୋଟେ ମୋଟାମୋଟି ରିପୋର୍ଟ ମଧ୍ୟ ଆପଣ ଦଉଛନ୍ତି।
ରିପୋର୍ଟ ମଧ୍ୟ ଆମେ ସରକାରଙ୍କୁ
ନିଶ୍ଚିତ ଭାବେ ମୁଁ ଆସିବି ପ୍ରଫେସର ପଣ୍ଡା। ଏଠି ଗୋଟେ କଥା ଆସିଲା ଯାହା ପୂର୍ବରୁ ମଧ୍ୟ ଆପଣ ସୂଚେଇ ସାରିଥିଲେ, ଏବେ ବି ସନ୍ଦେହ ଦୂର ହେଇନି ଲୋକଙ୍କ ମନରେ। କେବଳ ଗ୍ରାମାଞ୍ଚଳ ନୁହେଁ, ଆମେ ଅନେକ ଜାଗାରେ ମଧ୍ୟ ଦେଖିଛୁ ସହରାଞ୍ଚଳରେ ବି ପ୍ରଥମ ଡୋଜ୍ ନ ନେଇଥିବା ଲୋକ ଅଛନ୍ତି। ସେମାନଙ୍କୁ ଆମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହିଁବେ?
ତାହା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ଆଗରୁ ମୁଁ ନମିତା ମ୍ୟାଡ଼ାମଙ୍କର ଗୋଟେ ଜିନିଷ ପିକଅପ୍ କରୁଛି ଯେ ଆପଣ ଜାଣିଥିବେ, ଏଇ ଯେଉଁ ଡୋର୍ ଟୁ ଡୋର୍ ସର୍ଭେରେ କେବଳ ଭ୍ୟାକ୍ସିନେସନ୍ ନୁହେଁ, ଆମେ ଅନେକ ଟିବି ରୋଗୀ ବାହାର କରିଛୁ, ଅନେକ ଲେପ୍ରୋସି ରୋଗୀ ବାହାର କରିଛୁ, ଅନେକ ମ୍ୟାଲେରିଆ ରୋଗୀ ବାହାର କରିଛୁ, ଅନେକ ଲୋକ ଯେଉଁମାନେ କି ଲକ୍ଷଣ ଥିଲା କୋଭିଡ଼ ଟେଷ୍ଟ କରିନଥିଲେ, ତାଙ୍କର ଟେଷ୍ଟ ମଧ୍ୟ ଘରେ କରାଯାଇଛି। ତ ଏଇଟା କେବଳ ଗୋଟେ ଭ୍ୟାକ୍ସିନେସନ୍ ରିଲେଟେଡ଼୍ ଟ୍ରିପ୍ ନୁହେଁ, ଏଇଟା ଗୋଟେ ଓଭରଅଲ୍ ହେଲ୍ଥ ଟ୍ରିପ୍ କହିପାରିବେ, ଯେଉଁଥିରେ କି ଯାହା ସେ କହିଲେ ଗର୍ଭବତୀ ସ୍ତ୍ରୀ ଲୋକ, ବୟସ୍କ ଲୋକ, କିଡ଼ନୀ ରୋଗ, ହୃତ୍ପିଣ୍ଡ ରୋଗ ଥିବା ଲୋକ, ଏବେ ଆଉ କିଛି ଦିନ ଗଲେ ଛୋଟ ଛୋଟ ପିଲାଙ୍କର ଟୀକାକରଣ ଆସିଯିବ, ସେମାନଙ୍କର ରକ୍ତହୀନତା ଆଉ ସେମାନଙ୍କର ଯେଉଁ ବିଭିନ୍ନ ରୋଗ। ତ ଯେତେବେଳେ ଜଣେ ଗୋଟେ ଆଶାକର୍ମୀ ଘରକୁ ଯାଉଛି ଆଉ ଘରେ ବସି ଘରର ପରିବେଶରେ ସବୁ ଘର ସଦସ୍ୟଙ୍କୁ ଦେଖୁଛି, କାହାର କ'ଣ ସ୍ୱାସ୍ଥ୍ୟ ଅସୁବିଧା ହେଉଛି ବୁଝୁଛି, କେବଳ ଟୀକା ନୁହେଁ, ତା ସହ ଆମକୁ ଅନ୍ୟ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ମିଳୁଛି ଆଉ ଅନେକ ନୂଆ ନୂଆ ରୋଗୀ ଡିଟେକ୍ଟ ହେଉଛନ୍ତି, ସେମାନେ ସେଇ ଆଶାକର୍ମୀର ସହାୟତା ନେଇ ଚିକିତ୍ସା ହେଉଛନ୍ତି ଆଉ ଭଲ ହେଇଯାଇପାରୁଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ଅନ୍ଧବିଶ୍ୱାସ କଥା ସହରାଞ୍ଚଳରେ, ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ ହେଉ, ଯଦି ଆପଣ ମେଡ଼ିକାଲି ଏଜୁକେଟେଡ଼ ନୁହନ୍ତି ବା ସ୍ୱାସ୍ଥ୍ୟ ବିଷୟର ଧାରଣା ଆପଣଙ୍କର ଠିକ୍ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବେ। ଆପଣ ବର୍ତ୍ତମାନ ଜାଣିଛନ୍ତି ଅନେକ ଏମିତି ରୋଗୀ ଅଛନ୍ତି ଯେଉଁମାନେ ହାଡ଼ ଭାଙ୍ଗିଲେ ଡାକ୍ତରଖାନାକୁ ଯାଆନ୍ତିନି, ସିଏ ସେଠି ବିଭିନ୍ନ ପ୍ରକାର ପ୍ରଲେପ ଦିଅନ୍ତି, ଲୁଗାରେ, ଶାଢ଼ୀରେ, କନାରେ ଗୋଡ଼କୁ ବାନ୍ଧନ୍ତି। ଆପଣ ଜାଣନ୍ତି ସାପ କାମୁଡ଼ିଲେ ଲୋକ ଆଣ୍ଟି ସ୍ନେକ୍ ଭେନମ୍ ନେବା ପାଇଁ ଆସନ୍ତିନି, ଯାଇକି ଠାକୁରଙ୍କ ପାଖରେ ରୋଗୀଙ୍କୁ ଶୁଆଇ ଦିଅନ୍ତି, ଗୁଣିଆ ପାଖକୁ ଯାଆନ୍ତି, ଥାଳି ଲଗାନ୍ତି, ଫୁଙ୍କନ୍ତି, ଝାଡ଼ନ୍ତି।
ଗୁଣିଆ ପାଖକୁ
ଆଉ ଆମେ ଆମର ମେଡ଼ିକାଲ ପ୍ରାକ୍ଟିସରେ ଦେଖିଛୁ ଏଇ ପ୍ରକାର ଅନ୍ଧବିଶ୍ୱାସ ଯେ କେବଳ ଗ୍ରାମାଞ୍ଚଳରେ ସୀମିତ ତାହା ନୁହେଁ, ଅନେକ ଲୋକ ଯେଉଁମାନେ କି ତଥାକଥିତ ଶିକ୍ଷିତ, ତଥାକଥିତ ପଢ଼ୁଆ, ଆଉ ତାଙ୍କର ଆର୍ଥିକ ଅସୁବିଧା ବି ବିଶେଷ ନାହିଁ, କିନ୍ତୁ ସେମାନେ ଏଇ ଯେଉଁ ଗୁଣି ଗାରେଡ଼ି, ଜ୍ୟୋତିଷ ଓ ଅଲ୍ଟରନେଟିଭ୍ ମେଡ଼ିସିନ, ଯାହାକି ବିଜ୍ଞାନ ସମ୍ମତ କାରଣ କିଛି ନାହିଁ, ସେଥିରେ ବିଶ୍ୱାସ କରନ୍ତି। ଓ ଯେଉଁ ଭ୍ରାନ୍ତ ଧାରଣା ଏଇ ଯେଉଁ ଟୀକାକରଣ ବିଷୟରେ, ତାର ଗୋଟେ ବହୁତ ବଡ଼ ବେସିସ୍ ଅଛି। ଲୋକଙ୍କ ଧାରଣା ଟୀକା କେବଳ ଛୋଟ ପିଲାଙ୍କୁ ଦିଆଯାଏ। ଆପଣ BCG କହନ୍ତୁ, ଆପଣ ପୋଲିଓ କହନ୍ତୁ ବା ମିଜିଲ୍ସ କହନ୍ତୁ, ଯାହା ସବୁ ଭାରତର ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ରହିଛି ତାହା ନିଶ୍ଚିତ ଭାବରେ ଗୋଟେ ସଫଳ କାର୍ଯ୍ୟକ୍ରମ ଓ ବିଶ୍ୱର ସର୍ବବୃହତ କାର୍ଯ୍ୟକ୍ରମ ଶିଶୁମାନଙ୍କ ଠାରେ। କିନ୍ତୁ ଆଡଲ୍ଟ ଭ୍ୟାକ୍ସିନେସନ୍ ଗୋଟେ ସମ୍ଭାବନା ଅଛି ଆମର ବୟସ୍କମାନଙ୍କ ପାଇଁ, ଥଣ୍ଡା ହେଉ, ନିମୋନିଆ ହେଉ, କାର୍ସିନୋମା ସର୍ଭିକ୍ସ ହେଉ, ହ୍ୟୁମାନ୍ ପାପିଲୋମା ଭାଇରସ୍ ହେଉ, ହର୍ପିସ୍ ହେଉ, ଟାଇଫଏଡ଼୍ ହେଉ, ଏଇ ଯେଉଁ ସମ୍ଭାବନା ଅଛି ତାକୁ ଅନେକେ ଜାଣିନାହାନ୍ତି। ଏପରିକି ମ୍ୟାଲେରିଆ ଆଉ ଡେଙ୍ଗୁ ଭଳି ରୋଗର ଭ୍ୟାକ୍ସିନ୍ ମଧ୍ୟ ଏବେ ପ୍ରସ୍ତୁତ ହେବାକୁ ଯାଉଛି। ଏଇ କୋଭିଡ଼ ଭ୍ୟାକ୍ସିନ୍ ପରେ ଆମର ବୈଜ୍ଞାନିକମାନେ ଏତେ ପ୍ରେରଣା ପାଇଛନ୍ତି, ଆହୁରି ଆହୁରି ପୁରୁଣା ରୋଗ ଯେଉଁଟାକି ସ୍ୱାସ୍ଥ୍ୟ ସମସ୍ୟା ସମଗ୍ର ବିଶ୍ୱରେ ରହିଛି, ତାର ଭ୍ୟାକ୍ସିନ୍ ସୃଷ୍ଟି ହେବାକୁ ଯାଉଛି।
ପ୍ରଫେସର ପଣ୍ଡା, ଯେଉଁ କଥା ଆମେ ମଧ୍ୟ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ନମିତା ମ୍ୟାଡ଼ାମଙ୍କ ସହିତ, ଯେଉଁ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ, ସେଥିରେ ମଧ୍ୟ ସରକାର ଗୋଟେ ଯୋଜନା କରିଥିଲେ, ଯେଉଁଠି ପହଞ୍ଚି ପାରୁନି, ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥାରେ ପହଞ୍ଚି ପାରୁନି, ଡ୍ରୋନ୍ ବ୍ୟବସ୍ଥାରେ ଭ୍ୟାକ୍ସିନ୍ ପହଞ୍ଚିବ ବା ଅନ୍ୟ ରୋଗ ପାଇଁ ଔଷଧ ମଧ୍ୟ ପହଞ୍ଚିବ। ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତାହା କେତେ ସଫଳ?
ତାହା ବହୁତ ଗୋଟେ welcome step ମୁଁ କହିବି, କାହିଁକିନା ମୁଁ କୋରାପୁଟରେ କାମ କରିଛି। ମୁଁ କୋରାପୁଟ SLN medical କଲେଜରେ ବିଭାଗୀୟ ମୁଖ୍ୟ ଭେଷଜ ଥିଲି। ମୁଁ ଦେଖିଛି ଅନେକ ଜାଗା ଅଛି ଯେଉଁମାନଙ୍କୁ ପହଞ୍ଚିବା ଗୋଟେ କାଠିକର ପାଠ, ଆପଣ ରୋଡ଼ରେ କୁହନ୍ତୁ ବା ଟ୍ରେନରେ କୁହନ୍ତୁ। ଯଦି ଆମେ ଡ୍ରୋନ୍ରେ ଟ୍ରାନ୍ସଫର୍ କରୁଛେ, ଆପଣ ଦେଖିଛନ୍ତି ବଡ଼ ବଡ଼ ଡ୍ରୋନ୍ ସାହାଯ୍ୟରେ ଭ୍ୟାକ୍ସିନ୍ ଟ୍ରାନ୍ସପୋର୍ଟେସନ୍ ଆରମ୍ଭ ମଧ୍ୟ ହେଇଗଲାଣି। ତାହା କେବଳ ଭ୍ୟାକ୍ସିନ୍ ଅଳ୍ପ ସମୟରେ ପହଞ୍ଚାଇବାରେ ସାହାଯ୍ୟ ହେବ ତାହା ନୁହେଁ, ଆମର ଅନେକ ଖର୍ଚ୍ଚ ମଧ୍ୟ କମିଯିବ ଆଉ ଗୋଟେ ସ୍ମାର୍ଟ ୱେ ଅଫ୍ ଟ୍ରାନ୍ସପୋର୍ଟେସନ୍ ହେଇପାରିବ, ଯେଉଁଥିରେ କି ଆମେ କୋଲ୍ଡ ଚେନ୍ ମେଣ୍ଟେନ୍ କରି ସଠିକ୍ ଡୋଜ୍ ଟୀକାକୁ ସଠିକ୍ ସମୟରେ ସଠିକ୍ ଡେଷ୍ଟିନେସନରେ ପହଞ୍ଚେଇ ଦେଇପାରିବା। ତାହା ଯେଉଁ ଡ୍ରୋନ୍ର ଏଇ ବ୍ୟବହାର ଆମେ ସବୁବେଳେ welcome କରୁଛୁ। ଡ୍ରୋନ୍ରେ ଆମେ ଫଟୋଗ୍ରାଫି ନେଉଥିଲେ, ଆମେ ଶତ୍ରୁର ଯନ୍ତ୍ରର ସବୁ ଆଚରଣ ଦେଖୁଥିଲେ, କିନ୍ତୁ ଯେଉଁ ହେଲ୍ଥ ଗ୍ରାଉଣ୍ଡରେ ଏହା ଆସିଛି ଆଉ ଆମର ପିପିଇ କିଟ୍ଠୁ ଆରମ୍ଭ କରି ମାସ୍କ, ସାନିଟାଇଜର ମଧ୍ୟ ପଠାଯାଇ ପାରୁଛି, ଭ୍ୟାକ୍ସିନ୍ ମଧ୍ୟ ପଠାଯାଇ ପାରୁଛି ଓ ଏମର୍ଜେନ୍ସି ମେଡ଼ିକେସନ୍ସ ପଠାଯାଇ ପାରୁଛି, ତାହା ଗୋଟେ welcome step. ଆଉ ଟେକ୍ନୋଲୋଜିର ବ୍ୟବହାର ଯେଉଁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ, ମୁଁ ସେଥିପାଇଁ ସରକାରକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଭଲ ପଦକ୍ଷେପ ମଧ୍ୟ। ନମିତା ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଆଲୋଚନା କରିବା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ବିଶେଷ କରି କରୋନା ଆସିଲା ପରେ ମାସ୍କ ବ୍ୟବହାର ପାଇଁ ଗୁରୁତ୍ୱ ଦିଆଗଲା। ଏବେ ମଧ୍ୟ ସମସ୍ତେ କହୁଛନ୍ତି ବା ବିଶେଷଜ୍ଞମାନେ, ପ୍ରଫେସର ପଣ୍ଡା ମଧ୍ୟ ଏକମତ ହେବେ ଯେ ମାସ୍କ ବ୍ୟବହାର ହିଁ ଆବଶ୍ୟକତା ରହିଛି। ଆପଣ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଗାଁ ଗଣ୍ଡା ବୁଲୁଛନ୍ତି, ମାସ୍କ କେତେ ବ୍ୟବହାର କରାଯାଉଛି?
ଆଶାକର୍ମୀମାନେ ପ୍ରଥମେ ଲୋକମାନଙ୍କୁ ସଚେତନ କଲେ ଯେ ମାସ୍କ ପିନ୍ଧ, ବିନା ମାସ୍କରେ ବାହାରକୁ ବାହାରନି। ଏହାର ଗୋଟେ ଉଦାହରଣ ଦେବି। ପ୍ରତ୍ୟେକ ଅଙ୍ଗନବାଡ଼ି, ଆଶା, ହେଲ୍ଥ ୱାର୍କର ପ୍ରତ୍ୟେକ ଗାଁରେ ପଥପ୍ରାନ୍ତ ନାଟକ କଲେ ମାସ୍କ ବିଷୟରେ। ବିଭିନ୍ନ ଇଏରେ ବାହାରିଛି, ଗୀତ ମାଧ୍ୟମରେ ମଧ୍ୟ ବାହାରିଛି ମାସ୍କ କେତେ ଜରୁରୀ କୋଭିଡ଼ ପାଇଁ। କିନ୍ତୁ ବାହାରକୁ ବାହାରିଲେ ମାସ୍କ ନଥିଲେ ଆମେ ଭାବୁଥିଲେ ଫାଇନ୍ ବି ପଡ଼ୁଥିଲା, କାହିଁ ମାସ୍କ ପିନ୍ଧି ନାହାନ୍ତି, କୋଭିଡ଼ ସଂକ୍ରମଣ ହେବ, ଅନ୍ୟକୁ ପୁଣି ଡେଇଁବ। କିନ୍ତୁ ଏବେ ଗାଁ ଗହଳିରେ ଆସ୍ତେ ଆସ୍ତେ ସେଇଟା କମିବାକୁ ଲାଗି ଯେ କୋଭିଡ଼ ବୋଧେ କମିଗଲାଣି। କିନ୍ତୁ ମୁଁ ଆଜି ଏଇ ଦୂରଦର୍ଶନ ମାଧ୍ୟମରେ କହିବି ଯେ ଆପଣମାନେ କୋଭିଡ଼ ହେଉ କି ଯେକୌଣସି ରୋଗ ହେଉ, ତାକୁ ଦୂରରେ ରହିବା ପାଇଁ ମାସ୍କ ନିହାତି ଦରକାର। କେବେ ବି ସରକାର ବାହାର କରିନାହାନ୍ତି କି ମନା କରିନାହାନ୍ତି ଯେ ମାସ୍କ, ବିନା ମାସ୍କରେ ଗୋଟେ ଜନସାଧାରଣ ବାହାରକୁ ବାହାରିବେ। ଭଲ କୋଶ୍ଚିନ୍ଟିଏ ଆଜି ମୁଁ ଏଇ ମାଧ୍ୟମରେ କହୁଛି ଯେ ବିନା ମାସ୍କରେ କେବେ ବି ନୁହଁ। ଆଜି କରୋନା ନଥିଲେ ମଧ୍ୟ ମାସ୍କ ଯଦି ଆମେ ବ୍ୟବହାର କରିବା, କିଛି ଅସୁବିଧା ହେବନି।
ହଁ, ପ୍ରଫେସର ପଣ୍ଡା, ଏଇ ପର୍ଟିକୁଲାର ଏଇ କୋଶ୍ଚିନ୍ଟି ମୁଁ ଆପଣଙ୍କଠାରୁ ଜାଣିବି, ଲୋକମାନେ କାହିଁକି ଭୁଲି ଯାଉଛନ୍ତି? ଆପଣ ସହର ବଜାରରେ ଦେଖିବେ, ହାଟଘାଟରେ ଦେଖିବେ, ମାସ୍କ ଅନେକ ବ୍ୟବହାର କରୁନାହାନ୍ତି।
ଆମେ ଜାଣିଛେ ଯେ ଗୋଟେ ଅଭ୍ୟାସ କହିକି ଜିନିଷ ଅଛି। ଆମେ ପିଲାଦିନେ ଯାହା ସବୁ ଅଭ୍ୟାସ କରିଛେ, ଆପଣ ଜାଣିଛନ୍ତି, ସକାଳ ଆପଣ ଯେତେବେଳେ ବାହାରୁଛନ୍ତି, ସାର୍ଟଟିଏ ପ୍ୟାଣ୍ଟଟିଏ ପିନ୍ଧିଦେଇକି ବାହାରୁଛନ୍ତି, ସେଇଟା ତ ଭୁଲୁନାହାନ୍ତି। ଆପଣ ପେନ୍ଟେ ପକେଟରେ ରଖିବା ପାଇଁ ଭୁଲୁନାହାନ୍ତି, ଚପଲଟିଏ ପିନ୍ଧିବା ପାଇଁ ଭୁଲୁନାହାନ୍ତି, ପାଣି ବୋଟଲଟେ ଧରିବା ପାଇଁ ଭୁଲୁନାହାନ୍ତି। ଏଇଟା କ'ଣ ବର୍ଷ ବର୍ଷର ଅଭ୍ୟାସ। ମାସ୍କ ପିନ୍ଧିବା ହୁଏତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କର ଅଭ୍ୟାସରେ ଥିଲା, ଜନସାଧାରଣଙ୍କର ଅଭ୍ୟାସରେ ନଥିଲା। ତ ସେଇ ଅଭ୍ୟାସ ଏଇ ଯେଉଁ ମହାମାରୀ ପରେ ଆରମ୍ଭ କରାଗଲା, ତାହା ଏଯାଏଁ ସମ୍ପୂର୍ଣ୍ଣ ହେଇପାରିନି। ମୁଁ ଏଠି ଗୋଟେ ଜିନିଷ ଉଦାହରଣ ଦେଇ କହିବି। ହେଲମେଟ୍ କଥା ଭାବନ୍ତୁ। ଭାରତରେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ କେତେ ଜଣ ଲୋକ ମରୁଛନ୍ତି? ହେଲମେଟ୍ ଆଉ ବେଲ୍ଟ ପିନ୍ଧିବା ପାଇଁ କେତେ ଥର କୁହାହେଉଛି, ଅନେକ ଡିଫଲ୍ଟର ଅଛନ୍ତି, ପୋଲିସ ଫାଇନ୍ ଆଦାୟ କରୁଛି, ତଥାପି ଆମେ ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଲୋକଙ୍କର ଗୋଟେ ସାଥୀ ବନେଇ ପାରିନେ। ସେମିତି ହେଲା କଣ୍ଡମର ବ୍ୟବହାର। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଆମେ ଅନେକ ଲୋକଙ୍କୁ ବୁଝେଇଛୁ, ବିନା ଖର୍ଚ୍ଚରେ ଆପଣ ଗୋଟେ କଣ୍ଡମ ବ୍ୟବହାର କରିବେ, ସଫଳ ହେଇନି। ମାସ୍କ ପାଇଁ ହଜାର ହଜାର ଥର ପ୍ରତ୍ୟେକ ପେପର ଦେଖନ୍ତୁ, ନ୍ୟୁଜ୍ ମିଡ଼ିଆ ଦେଖନ୍ତୁ, ଡକ୍ଟରଙ୍କୁ ଦେଖନ୍ତୁ, ସମସ୍ତେ କହିଛନ୍ତି। କିନ୍ତୁ ଦୁଃଖର କଥା, ଏଇ କରୋନା ନମ୍ବର କମିବା ସାଙ୍ଗରେ ଯେଉଁ 8-10 ଜଣ ମାସ୍କ ପିନ୍ଧୁଥିଲେ, ସେମାନେ ମଧ୍ୟ ମୁହଁ ତଳକୁ, ନାକ ତଳକୁ, ବେକରେ ପିନ୍ଧିବା ଆରମ୍ଭ କଲେଣି। ଆଉ ଡାକ୍ତରମାନେ, ସେଇ ଡାକ୍ତରମାନେ ବି କୋଭିଡ଼ ୱାର୍ଡ଼ ରାଉଣ୍ଡ ବେଳେ ହୁଏତ ଠିକ୍ ଭାବରେ ମାସ୍କ ପିନ୍ଧୁଛନ୍ତି ବା ଡବଲ୍ ମାସ୍କ ପିନ୍ଧୁଛନ୍ତି ବା ପିପିଇ କିଟ୍ ସହ ପିନ୍ଧୁଛନ୍ତି, କିନ୍ତୁ ଯେତେବେଳେ ଅନ୍ୟ ୱାର୍ଡ଼ ରାଉଣ୍ଡ ଦେଉଛନ୍ତି ବା ସେମିନାରରେ ଅଛନ୍ତି ବା ଡିସ୍କସନରେ, ମିଟିଂରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଲାପ୍ସେସ୍ ମଧ୍ୟ ଆମେ ଦେଖୁଛୁ। ଆଉ ମୁଁ ନିଶ୍ଚିତ, ଯଦିଓ ଏହା ବହୁତ ଭାବରେ ଆବଶ୍ୟକ, ଆମେ ମହାମାରୀରୁ ରକ୍ଷା ପାଇନେ, ଆମେ ସମସ୍ତଙ୍କୁ ବାରମ୍ବାର କହୁଛେ, କିନ୍ତୁ ମାସ୍କ ବ୍ୟବହାର କରୁଥିବା ଲୋକଙ୍କର ସଂଖ୍ୟା ବର୍ତ୍ତମାନ 1%ରୁ ବି କମ୍ ହେବ ଦେଶରେ। ଆଉ ଆମେ ଲୋକଙ୍କୁ ସଫଳ ଭାବରେ ତାକୁ ଅଭ୍ୟାସ କରିବାରେ ବିଫଳ ହେଇଛେ। ଆଉ ଯେଉଁମାନେ ସ୍ୱାସ୍ଥ୍ୟ ସଚେତନ ଅଛନ୍ତି ବି ସେମାନେ ଅଧିକାଂଶ ସମୟରେ ଭୁଲି ଯାଉଛନ୍ତି। ଆଉ ତାର କାରଣ ଏଇ ଯାହା କିଛି ଇନଫେକ୍ସନ୍ ହେଉଛି କି ଡେଥ୍ ହେଉଛି କି ରେସିଡୁଆଲ୍ ସେକେଣ୍ଡ ୱେଭ୍ରୁ ଥାର୍ଡ଼ ୱେଭ୍ ଯାଏଁ ଆପଣ ଦେଖୁଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଭୂତାଣୁକୁ ନିୟନ୍ତ୍ରଣ କରିପାରୁନେ।
ନିଶ୍ଚିତ ଭାବେ ଏଇଠି ଦର୍ଶକମାନଙ୍କୁ ଆମେ ମଧ୍ୟ କହିବାକୁ ଚାହିଁବୁ ଯେ ଆପଣ ମନରେ ଉଠି ଆସିପାରେ ହୁଏତ ଆମେ କାହିଁକି ମାସ୍କ ପିନ୍ଧୁନୁ, କାରଣ ଦୂରଦର୍ଶନର ଯେଉଁ ଷ୍ଟୁଡ଼ିଓ ରହିଛି ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ ଏବଂ ସମ୍ପୂର୍ଣ୍ଣ କରୋନାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଆଲୋଚନା ଯେହେତୁ ଚାଲିଛି ସେଥିପାଇଁ ଆମେ ମାସ୍କ ପିନ୍ଧୁନାହୁଁ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବେ ଆମେ ପିନ୍ଧୁଛୁ। ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ପ୍ରଫେସର ପଣ୍ଡା, ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏବେ ସ୍କୁଲ ଖୋଲିବା ଆରମ୍ଭ ହୋଇଗଲାଣି, ଶିଶୁମାନଙ୍କୁ ଯେଉଁ ଟୀକା ଦେବା କଥା ତାହା କେତେ ଦୂର ହୋଇପାରିଛି?
ବର୍ତ୍ତମାନ ପରିସ୍ଥିତିରେ ଦୁଇଟି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଲା ଶିଶୁମାନଙ୍କ ଟୀକା, ଦ୍ୱିତୀୟ ହେଲା ବୁଷ୍ଟର ବା ଥାର୍ଡ଼ ଡୋଜ୍ ଭ୍ୟାକ୍ସିନେସନ୍, ଯେଉଁଟାକି ଆମର ଆକ୍ଟିଭ୍ କନସିଡରେସନରେ ରହିଛି। ସ୍କୁଲ ଆଉ କେତେ ଦିନ ବନ୍ଦ ହେବ? ପାଠପଢ଼ା ବହୁତ ଏଫେକ୍ଟ ହେଲା, ପିଲାମାନଙ୍କର କ'ଣ ପଢ଼ିବାର ଅଭ୍ୟାସ ମଧ୍ୟ ଏ ଭିତରେ ଚାଲିଗଲାଣି ମୁଁ ଯାହା ଦେଖୁଛି। ତ ନିହାତି ଭାବରେ ସ୍କୁଲ ଖୋଲିବା ଗୋଟେ welcome step. ଆମ ପାଖରେ ଶିଶୁମାନଙ୍କ ଟୀକା ଗୋଟେ ଫାର୍ମା ଜେଟ୍ ଆକାରରେ ଆଭେଲେବୁଲ୍ ଅଛି, ଯେଉଁଥିରେ ଶିଶୁମାନଙ୍କୁ କଷ୍ଟ ବି ହେବନି, ସେମାନେ ଖୁସିରେ ନେବେ ଓ ସ୍କୁଲରେ ତା'ର ଦେବାର ଯୋଜନା କରାଯାଉଛି, ଯେମିତିକି ଅନେକ ଶିଶୁକୁ ଆମେ ଏକା ସାଥିରେ ଦେଇପାରିବା। ସେତିକି ଶିଶୁକୁ କେନ୍ଦ୍ରକୁ ଆଣି ଦେବା ଅନେକ କାଠିକର ପାଠ ଓ ନମିତା ମ୍ୟାଡ଼ାମଙ୍କ ଭଳିଆ ଆମର ଆଶାକର୍ମୀମାନେ ଅନେକ ହଇରାଣ ହେଇଯିବେ। ତ ତାହା ଶେଷ ପର୍ଯ୍ୟାୟରେ ଅଛି, ଟୀକା ରେଡ଼ି ଅଛି, ଆମର ରୋଲ୍ ଆଉଟ୍ କରିବା ପାଇଁ ଗାଇଡ଼ଲାଇନ୍ ରେଡ଼ି ଅଛି। ଆଉ ମୁଁ ନିଶ୍ଚିତ ଏଇ ନଭେମ୍ବର ଡିସେମ୍ବରରେ ଶିଶୁମାନଙ୍କର ଟୀକାକରଣ ଆରମ୍ଭ ହୋଇଯିବ। ହୁଏତ 12 ବର୍ଷ ଉପର ଶିଶୁମାନଙ୍କୁ ଆମେ ପ୍ରଥମେ ଆରମ୍ଭ କରିବା, ଆଉ ତା ତଳ ପାଇଁ ଟିକେ ସମୟ ଲାଗିପାରେ। ଆଉ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ପ୍ରତ୍ୟେକ ଦିନ ରୋଗୀ ସଂସ୍ପର୍ଶରେ ଆସୁଛନ୍ତି ବା ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ସେମାନଙ୍କର ଆଣ୍ଟିବଡି ଲେଭେଲ୍ ବର୍ତ୍ତମାନ କମି କମି ଆସୁଛି, ଯାହା ICMR study ଅନୁଯାୟୀ ଦେଖାଦେଇଛି। ବିଶ୍ୱ ସମ୍ପ୍ରଦାୟ ଏହା ବି ରେକମେଣ୍ଡ କରିଛନ୍ତି ଯେ ଆମର ଗୋଟେ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ର ମଧ୍ୟ ଆବଶ୍ୟକତା ହେଇପାରେ। ତାହା ମଧ୍ୟ ଆକ୍ଟିଭ୍ କନସିଡରେସନରେ ଅଛି। କିନ୍ତୁ ତା ପୂର୍ବରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆମର ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଶିଶୁ ଅଛନ୍ତି ଆମ ରାଜ୍ୟରେ, ସେମାନଙ୍କର ଟୀକାକରଣ ଆମ ଆଗରେ ଗୋଟେ ଚ୍ୟାଲେଞ୍ଜ। ଆଉ ସ୍କୁଲ ଖୋଲିବା ସହ ଯଦି କେନ୍ଦ୍ର ସରକାର ଟୀକା ଆଭେଲେବୁଲ୍ କରନ୍ତି, ନିହାତି ଭାବରେ ଆମେ ଯେଉଁ ଫାର୍ମା ଜେଟ୍ରେ ଜାଇକୋଭ, ଯେଉଁଟା ଆପଣ ଜାଣିଛନ୍ତି ଶିଶୁମାନଙ୍କ ଟୀକା, ବା କୋଭାକ୍ସିନ୍ର ଶିଶୁମାନଙ୍କ ଟୀକା ଯାହା ପ୍ରମାଣିତ ହୋଇସାରିଛି ସେଫ୍ ଆଉ ଇଫେକ୍ଟିଭ୍, ତାକୁ ରୋଲ୍ ଆଉଟ୍ କରିପାରିବା, ତାହା ଆଉ ବେଶୀ ଦୂର ନୁହେଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜୟନ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ୍, ଆପଣ ଏତେ ବହୁମୂଲ୍ୟ ସମୟ ଦେଇକି ଆଲୋଚନା କଲେ। ଏଠି ଦର୍ଶକମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଯେଉଁମାନେ ଟୀକା ନେଇନାହାନ୍ତି ସାମ୍ନାକୁ ଆସନ୍ତୁ ଏବଂ ଏ ଯେଉଁ ହର ଘର ଦସ୍ତକ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ କରୋନାକୁ ଦୂର କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।